ନମସ୍କାର ଦର୍ଶକ ବନ୍ଧୁ, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶିଖିବା 12 ରାଶିକୁ ତାଙ୍କ ସ୍ୱଭାବ ଅନୁସାରେ କେତେ ଭାଗରେ ବିଭକ୍ତ କରାଯାଇଛି। ପୂର୍ବ ଭିଡ଼ିଓରେ ଆପଣ ଶିଖିବାକୁ ପାଇଥିବେ ତତ୍ତ୍ୱ ଅନୁସାରେ ରାଶିକୁ କେତେ ପ୍ରକାର ବିଭାଜିତ କରାଯାଇଛି, ଯେଉଁଟାକି ଆପଣଙ୍କୁ ମୁଁ କହିଥିଲି ଚାରି ଭାଗରେ ବିଭକ୍ତ କରାଯାଇଛି, ଯେଉଁଟା ଅଗ୍ନିତତ୍ତ୍ୱ, ଜଳତତ୍ତ୍ୱ, ଭୂମିତତ୍ତ୍ୱ ଓ ବାୟୁତତ୍ତ୍ୱ। ବର୍ତ୍ତମାନ ଆମେ ଏଇ ଭିଡ଼ିଓରେ ଜାଣିବା ସ୍ୱଭାବ ଅନୁସାରେ କେତେ ପ୍ରକାରର ବିଭାଜିତ କରାଯାଇଛି, 12 ରାଶିକୁ କେତେ ଭାଗରେ ବିଭାଜିତ କରାଯାଇଛି। ଆପଣଙ୍କୁ ହୁଏତ ଟିକିଏ ବୋରିଂ ଲାଗୁଥିବ ଏଇ ସିରିଜଟା, କିନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ଗୋଟେ ଭଲ ଜ୍ୟୋତିଷ ହେବାକୁ ଚାହୁଁଛନ୍ତି କି ଭଲ ପ୍ରେଡ଼ିକ୍ସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇଟା ଭବିଷ୍ୟତରେ ଯେତେବେଳେ କୁଣ୍ଡଳୀ ଉପରେ ଆମେ ଆପ୍ଲାଏ କରିବା, ଜାତକ ଉପରେ ଆମେ ଆପ୍ଲାଏ କରିବା, ସେତେବେଳେ ଆପଣ ଜାଣିବେ ଏସବୁ ଜିନିଷର ମହତ୍ତ୍ୱପୂର୍ଣ୍ଣ କେତେ। ଖାସ୍ କରି ଆଜିର ଯୁଗରେ ଯଦି ଆପଣ ଗୋଟେ ଭଲ ଜ୍ୟୋତିଷ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଯେଉଁ ସବୁ ଜିନିଷ କହି କହି ଆପଣଙ୍କୁ ଚାଲିଛି, ଏସବୁ ଜାଣିବା ନିହାତି ଆବଶ୍ୟକ। ନଚେତ ଆପଣ ବି ସେଇ ଠଗ ମର୍କଟ ଭଳି ଗୋଟେ ଜ୍ୟୋତିଷ ମାନେ ହେବ, ଯେଉଁଟାକି ଟିକିଏ ଜଣା ଅଛି କ'ଣ କିଛି ଅଛି, ତା ଭିତରେ ପ୍ରେଡ଼ିକ୍ସନ୍ କରିବାରେ ଲାଗିଗଲେ, କିନ୍ତୁ ତା କୌଣସି ପ୍ରେଡ଼ିକ୍ସନ୍ ସଠିକ୍ ଭାବରେ ୟୁଜ୍ ହେଇପାରୁନି। ତେଣୁକରି ଦର୍ଶକ ବନ୍ଧୁ, ଆପଣଙ୍କୁ ସେଇ ଟାଇପ୍ର ଜ୍ୟୋତିଷ ବନିବାର ହେବାର ନାହିଁ। ଆପଣଙ୍କୁ ଗୋଟେ ପରଫେକ୍ଟ ବଢ଼ିଆ ଜ୍ୟୋତିଷ ମୁଁ ବନେଇକି ଛାଡ଼ିବି। ତେଣୁକରି ତା ପୂର୍ବରୁ କହିବି ଦର୍ଶକ ବନ୍ଧୁ, ଯଦି ଆପଣ କୌଣସି ପ୍ରକାର ଇଣ୍ଟରେଷ୍ଟ ଅଛି ଟିକିଏ ବି ଜ୍ୟୋତିଷ ଉପରେ, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲ୍ ଲାଇଫ୍ ସୂତ୍ର ଏମ୍ଏନ୍କୁ ଆପଣ ସବସ୍କ୍ରାଇବ୍ କରିକି ରଖନ୍ତୁ, ସାଥି ସାଥେ ବେଲ୍ ଆଇକନ୍କୁ ଦବେଇକି ରଖନ୍ତୁ, ତାକି ଆପଣଙ୍କୁ ମୁଁ ଯେଉଁଟା ପ୍ରଥମ ଭିଡ଼ିଓ ଅପଲୋଡ଼ ହେବ ସେଇଟା ଆପଣ ପାଇପାରିବେ ଆଉ ଜ୍ୟୋତିଷ ଶାସ୍ତ୍ର ଶିଖିପାରିବେ। ଦର୍ଶକ ବନ୍ଧୁ, ବିଶେଷ କିଛି ଆଲୋଚନା ନକରି ଆମେ ଡାଇରେକ୍ଟ ଟପିକ୍ ଉପରକୁ ଯିବା। ଚାରି ଭାଗରେ, ତତ୍ତ୍ୱ ଅନୁସାରେ ଚାରି ଭାଗରେ ବିଭକ୍ତ କରାଯାଇଛି, ସ୍ୱଭାବ ଅନୁସାରେ ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ ନା ଚର ଆଉ ସ୍ଥିର ଆଉ ଦୁଇ ସ୍ୱଭାବ। ଆଚ୍ଛା, ଏଇ ଚର, ସ୍ଥିର ଆଉ ଦୁଇ ସ୍ୱଭାବ କହିଲେ କ'ଣ ବୁଝିବା ଆମେ? ଚର ଅର୍ଥ ଚଲାୟମାନ, ଗତିଶୀଳ। ଅର୍ଥାତ୍ ଯେଉଁ ମଣିଷ, ଏସବୁ କାହିଁକି ଦରକାର ଅଛି ନା ଗୋଟେ ମଣିଷର ମନେକର ଲଗ୍ନରେ ଚର ରାଶିର ଉଦ୍ଭବ ହେଲା, ୟା ତ ଫିରି ଚନ୍ଦ୍ରମା ଚର ରାଶିରେ ବସିଛନ୍ତି। ମୁଁ ଚନ୍ଦ୍ରମା କଥା ପୂର୍ବରୁ ଭୁଲି ଯାଇଥିଲି ଆପଣଙ୍କୁ କହିବା ଭିତରେ, ଲଗ୍ନ କଥା ହିଁ କେବଳ କହିଥିଲି। ଦର୍ଶକ ବନ୍ଧୁ, ମନେ ରଖିବେ, ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଲଗ୍ନ ଆପଣଙ୍କର ଶରୀର, ଆପଣଙ୍କର ପର୍ସନାଲିଟି, ଆପଣଙ୍କର ଶରୀରର ବନାବଟ, ଆପଣଙ୍କର ବୁଦ୍ଧି ବିବେକ କେଉଁ ଟାଇପ୍ର ଆପଣ ବ୍ୟବହାର କରୁଛନ୍ତି, ଇଏ ହେଲା ଆପଣ ଲଗ୍ନ ହିଁ ଆପଣଙ୍କୁ ଜଣେଇବ। ଆପଣ ଗୋଟେ କାର୍ଯ୍ୟ କରିବାକୁ କେଉଁ ଟାଇପ୍ର ଇଣ୍ଟେନସନ୍ ଦେଖାଉଛନ୍ତି, କେଉଁ ଟାଇପ୍ର କାର୍ଯ୍ୟ କରିବାକୁ ପ୍ରୟାସ କରୁଛନ୍ତି, ଇଏ ଆପଣଙ୍କର ଲଗ୍ନ ହିଁ ଦର୍ଶାଇବ। କିନ୍ତୁ ଦର୍ଶକ ବନ୍ଧୁ, ମନେ ରଖିବେ, ଆପଣଙ୍କର ରାଶି ଯଦି ଆମେ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କର ରାଶି, ଜାତକର ରାଶି କ'ଣ ହେବ, ତ ତାହେଲେ ଚନ୍ଦ୍ରମା ଜନ୍ମକାଳୀନ ଜନ୍ମ ଜାତକ ସମୟରେ ଚନ୍ଦ୍ରମା ଯେଉଁ ରାଶି, 12 ରାଶି ଭିତରୁ ଯେଉଁ ରାଶିରେ ବସିଥିବେ, ସିଏ ହେଉଛନ୍ତି ଆପଣଙ୍କର ରାଶି, ଜନ୍ମ ରାଶି। ନାମ ରାଶି ଅଲଗା, ନାମ ରାଶି ବିଷୟରେ ଅଲଗା କହିବି, କିନ୍ତୁ ସେଇଟା ହେଉଛି ଯେଉଁଠି ଚନ୍ଦ୍ରମା ବସିଥିବେ ସିଏ ହିଁ ହେଉଛି ଆପଣଙ୍କର ଜନ୍ମ ରାଶି। ଲଗ୍ନ, ଦର୍ଶକ ବନ୍ଧୁ ଧ୍ୟାନ ଦେବେ, ଲଗ୍ନ ଆଉ ରାଶି ଇଏ ଅଲଗା ଅଲଗା, ମାନେ ଲଗ୍ନ ରାଶି ଅଲଗା ଆଉ ଜନ୍ମ ରାଶି ଅଲଗା। ଲଗ୍ନ ରାଶି ଯେଉଁଟା ଆପଣଙ୍କର ପର୍ସନାଲିଟି ଦେଖିବାକୁ ସହାୟତା କରିବ, ମନ ଯେଉଁ ଜନ୍ମ ରାଶି ଯେଉଁଠି ଚନ୍ଦ୍ରମା ବସିଥିବେ ସେ ହେଉଛି ମନ, ଅର୍ଥାତ୍ ଚନ୍ଦ୍ରମା ହେଉଛନ୍ତି ମନକାରକ ଗ୍ରହ। ତେଣୁକରି ମନସ୍ଥିତି ଜାଣିବାକୁ ଯଦି ଚାହୁଁଛନ୍ତି, ଗୋଟେ ଜାତକର ମନସ୍ଥିତି ଜାଣିବାକୁ ଚାହୁଁଛନ୍ତି, ସେ କେଉଁ ଭଳିଆ ବିଚାର କରୁଛି, କେଉଁ ଭଳିଆ ଭାବୁଛି, ତା ମନରେ ସବୁ କ'ଣ ଚାଲୁଛି, କେଉଁ ଟାଇପ୍ର ସେ ଗୋଟେ କାର୍ଯ୍ୟ କରିବାକୁ ବୁଦ୍ଧି ଲଗାଉଛି, ତ ସେଇଟା ହେଉଛି ତାର କ'ଣ ଜନ୍ମ ରାଶି। ଯେଉଁଠି ଚନ୍ଦ୍ରମା ବସିଥିବେ ସେଇ ରାଶିରୁ ଆପଣଙ୍କୁ ଦେଖିବାକୁ ପଡ଼ିବ। କିନ୍ତୁ ଗୋଟେ ମଣିଷର ପର୍ସନାଲିଟି କେମିତି, କେଉଁ ଟାଇପ୍ର ସେ ମାନେ ଲୋକମାନଙ୍କୁ ସାମ୍ନାକୁ ଆସୁଛି ଆଉ ଲୋକମାନେ ତାକୁ କେଉଁ ଟାଇପ୍ର ଦେଖୁଛନ୍ତି, ତ ଏଇଟା ହେଉଛି ତାର ଲଗ୍ନ ରାଶିରୁ ଆସିବ। ଅର୍ଥାତ୍ ଲଗ୍ନରେ ଜନ୍ମକୁଣ୍ଡଳୀର ପ୍ରଥମ ହାଉସ୍ରେ ଯେଉଁଟା ସେଣ୍ଟର ହାଉସ୍ ଯେଉଁଟା କହିଥିଲି ମୁଁ, ସେଇ ହାଉସ୍ରେ ଯେଉଁ ରାଶିର ଉଦୟ ହେଉଥିବ, ଅର୍ଥାତ୍ ଯେକୌଣସି ରାଶି ହେଇପାରେ 12 ରାଶି ଭିତରୁ, ସେଇଆ ହିଁ ହେଉଛି ତାର ଲଗ୍ନ ରାଶି। ତ ଦର୍ଶକ ବନ୍ଧୁ, ଆମେ ଜାଣିବା ଏବେ ସ୍ୱଭାବ ଅନୁସାରେ ମୁଁ ଆପଣଙ୍କୁ କହିଲି ତିନି ପ୍ରକାର, ସେଗୁଡ଼ିକ କ'ଣ କ'ଣ? ଚର ରାଶିରେ ଚାରି ପ୍ରକାର, ଯେଉଁ ତିନି ପ୍ରକାର ସ୍ୱଭାବ କହିଲି, ଯେଉଁ ଚାରିଟା ଲେଖାଏଁ ରାଶି ଆସୁଛି ଗୋଟାଏ ସ୍ୱଭାବରେ, ଚର ସ୍ୱଭାବରେ, ସ୍ଥିର ସ୍ୱଭାବରେ ଚାରିଟା ରାଶି ଆଉ 200 ବି ସ୍ୱଭାବରେ ଚାରିଟା ରାଶି।
ତ ତାହେଲେ ଆମେ ଜାଣିବା ସେସବୁ ଗୁଡ଼ାକ କେଉଁ କେଉଁ ରାଶିକୁ ଚର ସ୍ୱଭାବରେ ନିଆଯାଇଛି। ଦର୍ଶକ ବନ୍ଧୁ, 1, 4, 7, 10 ଆପଣଙ୍କର ହେଉଛି ଚର ରାଶି, ଚର ରାଶିରେ ଆସୁଛନ୍ତି, ଯେଉଁଟାକି 1 ଅର୍ଥାତ ମେଷ ରାଶି, 4 ଅର୍ଥାତ କର୍କଟ ରାଶି, 7 ଅର୍ଥାତ ତୁଳା ରାଶି, 10 ଅର୍ଥ ମକର ରାଶି। ଯେଉଁଟାକି ମାନେ 1 ହେଉଛି ମଙ୍ଗଳଙ୍କ ରାଶି, 4 ହେଉଛି ଚନ୍ଦ୍ରମାଙ୍କ ରାଶି, 7 ହେଉଛି ଶୁକ୍ରଙ୍କ ରାଶି, ଆଉ 10 ହେଉଛି ଶନିଙ୍କ ରାଶି। ଅର୍ଥାତ୍ 1, 4, 7, 10 ଏଇ ଚାରିଟା ରାଶି ଆପଣଙ୍କର ଚର ରାଶିରେ ଆସୁଛି। ସ୍ଥିର ରାଶିରେ ଆପଣଙ୍କର କ'ଣ ଆସିବ? 2 ଆସିବ, 5 ଆସିବ, 8 ଆସିବ ଆଉ 11 ଆସିବ। 2, 5, 8, 11 ଇଏ ହେଉଛି ସ୍ଥିର ରାଶିରେ ଆସିବ। ଅର୍ଥାତ୍ ଯେଉଁ ବ୍ୟକ୍ତିଙ୍କର ଲଗ୍ନ ଅଥବା ଚନ୍ଦ୍ରମା ଏ ଚାରୋଟି ରାଶିରେ ବସିଥିବେ, ତାଙ୍କରକୁ ସ୍ଥିରତ୍ୱ, ମତଲବ କୌଣସି କାର୍ଯ୍ୟରେ ସ୍ଥିର ସ୍ୱଭାବର ସେ ତାଙ୍କୁ ମାନାଯିବ, ଅର୍ଥାତ୍ ତାଙ୍କର ସ୍ୱଭାବରେ ସ୍ଥିରତା ରହିବ, ଯେଉଁଟାକି 2, 5, 8, 11। 2 ମାନେ ବୃଷଭ ରାଶି, 5 ମାନେ ସିଂହ ରାଶି, 8 ମାନେ ବିଛା ରାଶି, 11 ମାନେ କୁମ୍ଭ ରାଶି। ଆଉ ଯେଉଁ ବାକି ଚାରିଟା ରାଶି ବଞ୍ଚିଗଲେ, ସେଇଟା ହେଉଛନ୍ତି ଦୁଇ ସ୍ୱଭାବ, ଅର୍ଥାତ୍ 3, 6, 9, 12। ଅର୍ଥାତ୍ ବୁଧଙ୍କର ଦୁଇ ଗୋଟି ରାଶି ଆସୁଛି କ'ଣ ଆପଣଙ୍କର ଦୁଇ ସ୍ୱଭାବ ରାଶିରେ। ଦେବଗୁରୁ ବୃହସ୍ପତିଙ୍କର ବି ଦୁଇଟା ଯାକ ରାଶି ଆସୁଛି ଦୁଇ ସ୍ୱଭାବ ରାଶିରେ। ଅର୍ଥାତ୍ ଏଇ ବ୍ୟକ୍ତିଙ୍କ ସ୍ୱଭାବ ଭିତରେ ଦୁଇଟା ଯାକ ଗୁଣ ମିଳିବ। କେଉଁଟା? ଚର ଗୁଣ ମିଳିବ, ଇଏ ଗତିଶୀଳ ବି ରହିବେ ଆଉ ସ୍ଥିରତା ବି ନେବେ। ଜରୁରତ ଆବଶ୍ୟକ ପଡ଼ିଲେ ଇଏ ଗତିଶୀଳ ଅବସ୍ଥାରେ ବି ଯିବେ, ଆଉ ଆବଶ୍ୟକ ପଡ଼ିଲେ ସ୍ଥିରତାର ସହିତ କାମ କରିପାରିବେ। ତେଣୁକରି 3, 6, 9, 12 ଏଇ ଚାରିଟା ରାଶି ହେଲା ଦୁଇ ସ୍ୱଭାବର ରାଶି। ଦର୍ଶକ ବନ୍ଧୁ, ଆଉ ଥରେ ମନେ ମୁଁ କହିଦେଉଛି, ରିପିଟ୍ କରିକି ମନେ ରଖନ୍ତୁ। 1, 4, 7, 10 ହେଲା ଆପଣଙ୍କର ଚର ରାଶି, ଯେଉଁଟା ସ୍ୱଭାବରେ ନିହାତି ଜରୁରତ ପଡ଼ିବ ଆଗରେ, ଆପଣଙ୍କୁ ଆଗରେ ଆବଶ୍ୟକ ପଡ଼ିବ। 2, 5, 8, 11 ହେଲା ସ୍ଥିର ରାଶି। 3, 6, 9, 12 ହେଲା ଦୁଇ ସ୍ୱଭାବ ରାଶି। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆଉ ଗୋଟେ ଆମେ ପଢ଼ିବା ଯେ ଗ୍ରହଙ୍କର ଦୃଷ୍ଟି କେତେ ପ୍ରକାର, କେଉଁ ଗ୍ରହକୁ କେତେ ପ୍ରକାର ଦୃଷ୍ଟି ପ୍ରାପ୍ତ ହୋଇଛି। ନବଗ୍ରହ ଭିତରେ କେଉଁ ଗ୍ରହଙ୍କୁ କେତେ ପ୍ରକାରର ଦୃଷ୍ଟି ପ୍ରାପ୍ତ ହୋଇଛି। କାହିଁକି ନା ଗ୍ରହ ଯେଉଁଠି ବସିବ ତାପରେ ଦୃଷ୍ଟିର ପ୍ରଭାବ ବି ବହୁତ କିଛି ଅଛି। ତେଣୁକରି ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ମନେକର ପୁରା କୁଣ୍ଡଳୀରେ ମାଧ୍ୟମରେ ଆଗ ମୁଁ କହିଦେଉଛି କି ସୂର୍ଯ୍ୟ, ଚନ୍ଦ୍ର, ବୁଧ, ଶୁକ୍ରଙ୍କୁ କେବଳ ଗୋଟିଏ ମାତ୍ର ଦୃଷ୍ଟି ପ୍ରାପ୍ତ ହୋଇଛି। ଅର୍ଥାତ୍ ସେ ଯେଉଁ ଘରରେ ବସିବେ, 1 ଠାରୁ 12 ନମ୍ବର ଘର ପର୍ଯ୍ୟନ୍ତ ସେ ଯେଉଁ ଘରରେ ବସିବେ, ଠିକ୍ ତାଙ୍କର 7 ନମ୍ବର ଘରକୁ ତାଙ୍କର ପୂର୍ଣ୍ଣ ଦୃଷ୍ଟି ପଡ଼ିବ। ମନେ ରଖନ୍ତୁ, ସୂର୍ଯ୍ୟ, ଚନ୍ଦ୍ର, ବୁଧ, ଶୁକ୍ର, ସୂର୍ଯ୍ୟ, ଚନ୍ଦ୍ର, ବୁଧ, ଶୁକ୍ର ଏଇ ଚାରୋଟି ଗ୍ରହଙ୍କୁ କେବଳ ଗୋଟିଏ ମାତ୍ର ଜ୍ୟୋତିଷ ଶାସ୍ତ୍ରରେ ଦୃଷ୍ଟି ପ୍ରାପ୍ତ ହୋଇଛି। ଅର୍ଥାତ୍ ସେ 1 ଠାରୁ ଲଗ୍ନ ଠାରୁ ଆରମ୍ଭ କରିକି ବ୍ୟୟସ୍ଥାନ ପର୍ଯ୍ୟନ୍ତ ଯେଉଁ ଘରେ ବସିବେ, ସେଇ ଘରଠାରୁ ଠିକ୍ ସପ୍ତମ ଭାବ ଦୃଷ୍ଟି ତାଙ୍କର ପୂର୍ଣ୍ଣ ଦୃଷ୍ଟି, ଗୋଟିଏ ମାତ୍ର ଦୃଷ୍ଟି ଅଛି। ଆଉ ଯେଉଁ ବଞ୍ଚିଗଲେ ମଙ୍ଗଳ, ଗୁରୁ, ଶନି, ରାହୁ, କେତୁ, ଏଇମାନଙ୍କୁ ତିନୋଟି ଲେଖାଏଁ ଦୃଷ୍ଟି ପ୍ରାପ୍ତ ହୋଇଛି। ତିନି ପ୍ରକାର ଦୃଷ୍ଟି ଏମାନଙ୍କୁ ପ୍ରାପ୍ତ ହୋଇଛି। ଏଇ ଭିତରେ ଯେ ମଙ୍ଗଳ, ଗୁରୁ, ଶନି, ରାହୁ, କେତୁ ଏମାନଙ୍କୁ ତ ତିନୋଟି ଲେଖାଏଁ ଦୃଷ୍ଟି ପ୍ରାପ୍ତ ହୋଇଛି, କିନ୍ତୁ ତା ଭିତରେ ଗୁରୁ, ରାହୁ, କେତୁକୁ ଏମାନଙ୍କୁ ଯେଉଁ ଦୃଷ୍ଟି ପ୍ରାପ୍ତ ହୋଇଛି ଠିକ୍ ଏକ୍ଜାକ୍ଟଲି ଗୋଟିଏ ଟାଇପ୍ର। କହିବାର ଅର୍ଥ ଏମାନଙ୍କୁ ପଞ୍ଚମ, ସପ୍ତମ, ନବମ, ଅର୍ଥାତ୍ ଯେଉଁ ଘରେ ବସିଥିବେ ଠିକ୍ ହେଇ ଘରଠାରୁ ପଞ୍ଚମ ଦୃଷ୍ଟି ଦେଇପାରିବେ, ଦେଖିପାରିବେ, ଆଉ ସପ୍ତମ ଦୃଷ୍ଟି। ପ୍ରତ୍ୟେକ ଗୋଟେ ଜିନିଷ ଜାଣିବେ, ପ୍ରତ୍ୟେକ ଗ୍ରହକୁ ଗୋଟିଏ ଦୃଷ୍ଟି ତ ଜରୁର ଅଛି, ଯେଉଁଟାକି ସପ୍ତମ ଦୃଷ୍ଟି। ତାପରେ ମଙ୍ଗଳ, ଗୁରୁ, ଶନି, ରାହୁ, କେତୁକୁ ଏମାନଙ୍କୁ ଦୁଇଟା ଏକ୍ସଟ୍ରା ଦୃଷ୍ଟି ପ୍ରାପ୍ତ ହେଇଛି, ଯେଉଁଥିରେ ଗୁରୁ, ରାହୁ, କେତୁ ଗୋଟିଏ ଟାଇପ୍ର ଦୃଷ୍ଟି ଦିଅନ୍ତି, ଯେଉଁଟାକି ପଞ୍ଚମ, ସପ୍ତମ, ନବମ, ଆଉ ମଙ୍ଗଳ ଦିଅନ୍ତି ଚତୁର୍ଥ, ସପ୍ତମ, ଅଷ୍ଟମ, ଆଉ ଶନି ଦିଅନ୍ତି କ'ଣ ତୃତୀୟ, ସପ୍ତମ, ଦଶମ। ଆଚ୍ଛା, ମୁଁ ଏଇ ଜିନିଷ ମୁଁ କହିବି। ବର୍ତ୍ତମାନ ମୁଁ ଆପଣଙ୍କୁ ଜନ୍ମକୁଣ୍ଡଳୀ ଦ୍ୱାରା ଆପଣଙ୍କୁ ଯେଉଁ ଲେଖିକି ଦେଖେଇଛି, ମୁଁ ଆପଣଙ୍କୁ କହିଥିଲି ମୁଁ ଡିଫେନ୍ସରେ ଥିବାରୁ ମୋ ପାଖରେ ବର୍ତ୍ତମାନ ବୋର୍ଡ଼ ଫୋର୍ଡ଼ ନେଇକି ମୁଁ ବୁଲିବାର କୌଣସି ମାନେ ସୁବିଧା ହେଇପାରିବନି। ସେଥିପାଇଁ ଆପଣ ଶିଖିବା ଦରକାର, ଜ୍ଞାନ ଶିଖିବା ଦରକାର, କୌଣସି ଜରୁରତ ନାହିଁ। ବର୍ତ୍ତମାନ ଶିଖେଇବାର ଇଚ୍ଛା ଥିଲେ ଯେମିତି ହେଲେ ବି ଶିଖେଇ ପାରିବ। ତେଣୁକରି ଆପଣଙ୍କୁ ମୁଁ ଶିଖଉଛି ଏଇଠି। ଦର୍ଶକ ବନ୍ଧୁ, ଧ୍ୟାନ ରଖନ୍ତୁ। ବର୍ତ୍ତମାନ ଆପଣ ଏଇଠି ଏଇ ଯେଉଁ କୁଣ୍ଡଳୀକୁ ବଡ଼ ଧ୍ୟାନ ସେ ଦିଅନ୍ତୁ। ମୁଁ ଆପଣଙ୍କୁ କହିଥିଲି ଲଗ୍ନ ଏଇଠି ମନେକର ଆପଣଙ୍କୁ କହିଲି ପ୍ରତ୍ୟେକ ଗ୍ରହକୁ ଗୋଟିଏ ଦୃଷ୍ଟି ପ୍ରାପ୍ତ ହେଇଛି, ଏଇଟା ସିଓର। ଅର୍ଥାତ୍ ଯଦି ନବଗ୍ରହକୁ ଯେକୌଣସି ଗ୍ରହ ବସିବ, ତାର ଏଇ ଘରଠାରୁ ଠିକ୍ ସପ୍ତମ ଦୃଷ୍ଟି, ଅର୍ଥାତ୍ ଠିକ୍ ସାମନେବାଲା ଘରକୁ ସେ ପୂର୍ଣ୍ଣ ଦୃଷ୍ଟିରେ ଦେଖିପାରିବ। ଏଇଟା ପ୍ରତ୍ୟେକ ଗ୍ରହକୁ ଦୃଷ୍ଟି ପ୍ରାପ୍ତ ହେଇଛି। ଯେଉଁଟାକି ଦେଖନ୍ତୁ, ଏଇଠାରୁ ଗଣିବେ। ବର୍ତ୍ତମାନ ଯଦି ଲଗ୍ନରେ କୌଣସି ଗ୍ରହ ବସିଲା, ତାହେଲେ ଲଗ୍ନରୁ ତାପରେ ଦ୍ୱିତୀୟ ଭାବ 1, 2, 3, 4, 5, 6, 7, ଅର୍ଥାତ୍ ସେଇ ଭାବଠାରୁ ନେଇକି ଯେଉଁଠି ଗ୍ରହ ବସିଛି ସେଇ ଭାବଠାରୁ ଯଦି କାଉଣ୍ଟ କରିକି ଯିବେ, ଯେଉଁଠି 7 ନମ୍ବର 7 ହେଉଛି, ତାଙ୍କର ସେଇ ସପ୍ତମ ଦୃଷ୍ଟିଟା ସେଇଠି ପଡ଼ିବ, ଅର୍ଥାତ୍ ତାଙ୍କର ପୂର୍ଣ୍ଣ ଦୃଷ୍ଟି। ଏଇଟା ପ୍ରତ୍ୟେକ ଗ୍ରହକୁ ମିଳିଛି। ଯେଉଁଟାକି କିନ୍ତୁ ଯେଉଁ ଏକ୍ସଟ୍ରା ଦୃଷ୍ଟି ମିଳିଛି କାହାକୁ ନା ମଙ୍ଗଳ ଆଉ ଗୁରୁ, ଶନି, ରାହୁ, କେତୁ। ମଙ୍ଗଳକୁ ମୁଁ ଆପଣଙ୍କୁ କହିଲି ତିନୋଟି ଦୃଷ୍ଟି ପ୍ରାପ୍ତ ହେଇଛି, ଯେଉଁଟାକି 4, 7, 8। ଅର୍ଥାତ୍ ଯଦି ଲଗ୍ନରେ ମଙ୍ଗଳ ବସିବେ, ଲଗ୍ନଠାରୁ ଚତୁର୍ଥ ଦୃଷ୍ଟି ସୁଖ ଭାବକୁ ଦେବେ, ଲଗ୍ନଠାରୁ ସପ୍ତମ ଦୃଷ୍ଟି ଯେଉଁଟାକି ଆପଣଙ୍କର ପାର୍ଟନର ଭାବକୁ ଦେବେ, ଲଗ୍ନଠାରୁ ଅଷ୍ଟମ ଦୃଷ୍ଟି ଯେଉଁଟାକି ଆପଣଙ୍କର ଆୟୁ ଭାବକୁ ଦେବେ। ଅର୍ଥାତ୍ ଲଗ୍ନ ମଙ୍ଗଳଙ୍କୁ ତିନୋଟି ଦୃଷ୍ଟି ପ୍ରାପ୍ତ ହୋଇଛି, ସେ ହେଉଛି 4, 7, 8। ଏଇଟା ଜିନିଷ, ଏଇ ଜିନିଷ ଗୁଡ଼ାକ ବହୁତ ଆବଶ୍ୟକ ଅଛି ଦର୍ଶକ ବନ୍ଧୁ। ଏଇ ଜିନିଷ ଗୁଡ଼ାକୁ ଯଦି ଆପଣ ମନେ ନ ରଖିବେ, ଆଗରେ ଆପଣ କିଛି ପ୍ରେଡ଼ିକ୍ସନ୍ କରିପାରିବେନି। ବର୍ତ୍ତମାନ ଗୁରୁଙ୍କୁ ମୁଁ କହିଥିଲି, ଗୁରୁଙ୍କୁ କହିଥିଲି କି ତିନିଟା ଦୃଷ୍ଟି ପ୍ରାପ୍ତ ହେଇଛି, ଯେଉଁଟାକି 5, 7, 9। ଅର୍ଥାତ୍ ଯଦି ଗୁରୁ ଲଗ୍ନରେ ବସିଲେ ତ ତାହେଲେ ପଞ୍ଚମ ସ୍ଥାନକୁ ଦୃଷ୍ଟି ଦେବେ, ସପ୍ତମ ସ୍ଥାନକୁ ଦୃଷ୍ଟି ଦେବେ ଆଉ ନବମ ସ୍ଥାନକୁ ଦୃଷ୍ଟି ଦେବେ। ଠିକ୍ ଏହି ଟାଇପ୍ର ମୁଁ କହିଥିଲି କି ଯେ ଆପଣଙ୍କୁ ରାହୁ କେତୁ ଯେଉଁ ଟାଇପ୍, ମାନେ ଏଇ ଗୋଟିଏ ଟାଇପ୍ର ଦୃଷ୍ଟି ରାହୁ କେତୁକୁ ବି ପ୍ରାପ୍ତ ଅଛି। ଅର୍ଥାତ୍ ଗୁରୁ ଭଳି ଦୃଷ୍ଟି ପ୍ରାପ୍ତ ଅଛି ରାହୁ କେତୁଙ୍କୁ। ଅର୍ଥାତ୍ ରାହୁ ବସିବ ଯଦି ଏଠି, କେତୁ ବସିବେ ଏଠି। ଏଇଟା ଗୋଟେ ମନେ ରଖିବେ ଦର୍ଶକ ବନ୍ଧୁ। ରାହୁ ଯେଉଁଠି ବସିବେ, ଠିକ୍ ତାର ଅପୋଜିଟ୍ ସାଇଡ଼୍ରେ କେତୁ ହିଁ ରହିବେ। ଅର୍ଥାତ୍ କେତୁ ରାହୁ ସବୁବେଳେ ଆମନେ ସାମନେ ରହିବେ। ତେଣୁକରି ଯଦି ରାହୁ ଲଗ୍ନରେ ବସିବେ ତ କେତୁ କେଉଁଠି ବସିବେ ନା ସପ୍ତମ ଭାବରେ। ଅଥଚ ଯଦି ରାହୁ ସପ୍ତମ ଭାବରେ ବସିଲେ କେତୁ ଲଗ୍ନରେ ବସିବେ। କିନ୍ତୁ ଗୁରୁ ରାହୁ କେତୁଙ୍କର ଦୃଷ୍ଟି ମୁଁ କ'ଣ କହିଲି, ଗୋଟାଏ ପ୍ରକାର ଦୃଷ୍ଟି, ଯେଉଁଟା 5, 7, 9। ଅର୍ଥାତ୍ ରାହୁ ଯଦି ଲଗ୍ନରେ ବସିଲେ ସେ ବି ପଞ୍ଚମ ସ୍ଥାନକୁ ଦେଖିବେ, ସପ୍ତମ ସ୍ଥାନକୁ ଦେଖିବେ ଆଉ ନବମ ସ୍ଥାନକୁ ଦେଖିବେ। କେତୁ ଯେହେତୁ ଆମନେ ସାମନେ ଅଛନ୍ତି, କେତୁ କ'ଣ କରିବେ ନା ତାଙ୍କର ପଞ୍ଚମ ଦୃଷ୍ଟି ଆୟ ବର୍ତ୍ତମାନ କେଉଁଠିକି ଦେଖିବେ? ଆୟ ଭାବକୁ ଦେଖିବେ, ଲଗ୍ନକୁ ଦେଖିବେ ଆଉ ପରାକ୍ରମ ସ୍ଥାନକୁ ଦେଖିବେ। ଆୟ ଭାବକୁ ଦେଖିବେ, ଲଗ୍ନକୁ ଦେଖିବେ, ପରାକ୍ରମ ସ୍ଥାନକୁ ଦେଖିବେ। ଏଇ ତିନିଟା ଗ୍ରହର ଗୋଟିଏ ପ୍ରକାର ଦୃଷ୍ଟି ମନେ ରଖିବେ। ଦୃଷ୍ଟି ଯେଉଁଟାକି ଦୃଷ୍ଟିର ପ୍ରଭାବ ବହୁତ ଅଛି ଦର୍ଶକ ବନ୍ଧୁ, ୟାକୁ ଭୁଲିବେନି କେବେ। ଦୃଷ୍ଟିର ପ୍ରଭାବ ନିହାତି ଆବଶ୍ୟକ ଅଛି। ତ ଗ୍ରହ ବସିବ ଯେଉଁଠି ତାର ପ୍ରଭାବ ଦେବ, ଯେଉଁ ଦୃଷ୍ଟି ପକାଇବ ସେଠିକି ବି ପ୍ରଭାବ ଦେବ। ତେଣୁକରି ଦର୍ଶକ ବନ୍ଧୁ, ଏଇ ଜିନିଷଟାକୁ ମନେ ରଖିବା ନିହାତି ଆବଶ୍ୟକ। ବର୍ତ୍ତମାନ ମୁଁ ଶନି ଗ୍ରହଙ୍କର କହୁଛି। ଶନି ଗ୍ରହଙ୍କୁ 3, 7, 10, ଅର୍ଥାତ୍ ସେ ଯଦି ଲଗ୍ନରେ ବସିଲେ ତ ତାହେଲେ ଲଗ୍ନଠାରୁ ତିନି ଘର ଯେଉଁଟାକି ହେଲା ମାନେ ପରାକ୍ରମ ସ୍ଥାନ, ଯେଉଁଠି ତୃତୀୟ ଦୃଷ୍ଟି ଦେବେ। ସପ୍ତମ ଦୃଷ୍ଟି ଲଗ୍ନଠାରୁ 7 ନମ୍ବର ଘର ହେଲା କେଉଁଟା ନା ଯେଉଁଟା ଆପଣଙ୍କର ପାର୍ଟନର ଭାବ, ସେଇ ଦୃଷ୍ଟି ସପ୍ତମ ଦୃଷ୍ଟି। ଦଶମ 3, 7, 10, ଅର୍ଥାତ୍ 10 ଅର୍ଥ ଆପଣଙ୍କର କର୍ମସ୍ଥାନ। କର୍ମସ୍ଥାନ ଯଦି ଏଇ କର୍ମସ୍ଥାନ, ଆୟସ୍ଥାନ, ବ୍ୟୟସ୍ଥାନ ଜାଣିପାରୁନାହାନ୍ତି, ମୋର ଭିଡ଼ିଓଟିକୁ ଜରୁର ପ୍ରଥମରୁ ଦେଖିଦେବେ, ବୁଝିନେବେ କି ମୁଁ ପ୍ରତ୍ୟେକ ଭାବକୁ କ'ଣ କୁହନ୍ତି, ତାହେଲେ ଆପଣ କ୍ଲିଅର ହେଇଯିବେ। ତେଣୁକରି ଦର୍ଶକ ବନ୍ଧୁ, ଆପଣ ମନେ ରଖନ୍ତୁ ଯେ ମଙ୍ଗଳକୁ ତିନୋଟି ଦୃଷ୍ଟି, ଯେଉଁଟାକି 4, 7, 8। ଗୁରୁଙ୍କୁ ତିନୋଟି ଦୃଷ୍ଟି, ଗୁରୁ ରାହୁ କେତୁଙ୍କୁ ଗୋଟିଏ ପ୍ରକାର ଦୃଷ୍ଟି, ଯେଉଁଟାକି 5, 7, 9। ଶନିଙ୍କୁ ଯେଉଁଟାକି ଗୋଟିଏ ପ୍ରକାର ଦୃଷ୍ଟି ପ୍ରାପ୍ତ ହେଇଛି 3, 7, 10। ତେଣୁକରି ଏସବୁ ଜିନିଷକୁ ଆପଣ ମନେ ରଖିବେ। ମୁଁ ଆପଣଙ୍କୁ କହିଲି, ଏଇ ଭିଡ଼ିଓରେ ଆପଣ ଜାଣିଲେ ଯେ ଚର ସ୍ୱଭାବ ଅନୁସାରେ ରାଶି କେତେ ପ୍ରକାର, 12 ରାଶିକୁ କେତେ ପ୍ରକାର ବିଭାଜିତ କରାହେଇଛି, ଆଉ ଗ୍ରହଙ୍କର ଦୃଷ୍ଟି କେଉଁ ଟାଇପ୍ର, କେଉଁ ଗ୍ରହ କେଉଁ ପ୍ରକାର ଦୃଷ୍ଟି ପକାଇ ପାରିବେ। ତେଣୁକରି ଦର୍ଶକ ବନ୍ଧୁ, ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି।
ଆପଣ ଯଦି ଜ୍ୟୋତିଷ ଶାସ୍ତ୍ର ଶିଖିବାକୁ କହୁଛନ୍ତି, ମୁଁ ବାର ବାର ଆପଣଙ୍କୁ କହି ରଖୁଛି ଯେ ମୋର ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଫ୍ ସୂତ୍ର ଏମ୍ଏନ୍କୁ ଆପଣ ଜରୁର ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ବେଲ୍ ଆଇକନ୍ଟି ଦବାଇକି ରଖନ୍ତୁ, ତାକି ଆପଣଙ୍କୁ ଯେଉଁ ପ୍ରଥମେ ଯେଉଁ ଭିଡ଼ିଓ ଅପଲୋଡ଼ ହେବ, ଆପଣ ପ୍ରଥମେ ଦେଖିପାରିବେ ଆଉ ଶିଖିବାର ମୌକା ଆପଣ ପ୍ରଥମେ ପାଇପାରିବେ। ଧନ୍ୟବାଦ।